ଭୁବନେଶ୍ବରରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ବିକ୍ଷୋଭ। ମହାନଦୀ ଟ୍ରିବ୍ୟୁନାଲଙ୍କ ପାରିବାରିକ ବିଳାସମୟ ଗସ୍ତକୁ ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମହାନଦୀ ଟ୍ରିବ୍ୟୁନାଲ ୫ ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହା ପୂର୍ବରୁ 2023 ମସିହାରେ ମଧ୍ୟ ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତରେ ଆସିଥିବା ସମୟରେ ୫ କୋଟି ଟଙ୍କା ଓଡ଼ିଶା ସରକାର ଖର୍ଚ୍ଚ କରିଥିଲେ। ଟ୍ରିବ୍ୟୁନାଲର କାର୍ଯ୍ୟକାଳ ସରିବାକୁ ବସିଥିବା ବେଳେ ପୁଣି ଥରେ ବିଳାସମୟ ଗସ୍ତକୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ବିରୋଧ କରିଛି। କନକତୋରାରୁ ଆରମ୍ଭ କରି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, କଟକ, ପାରାଦୀପ, ଆଠମଲ୍ଲିକ, ଭୁବନେଶ୍ୱର ଆଦି ପ୍ରାୟ 10ରୁ ଅଧିକ ସ୍ଥାନରେ ପ୍ରତିବାଦ ସତ୍ୟାଗ୍ରହ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ।
ସିଧାସଳଖ ମୁଁ ଚିତ୍ର ଦେଖିବାକୁ ଚାହିଁବି। ଏ ଦେଖୁଥିବେ, ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତ କ'ଣ ପାଇଁ? ପିକନିକ୍ ପାଇଁ ଏବଂ ରାଜ୍ୟ ଅତିଥି ଭବନ ବଦଳରେ ପଞ୍ଚ ତାରକା ହୋଟେଲରେ ରହଣି କାହିଁକି? ଏସବୁକୁ ବିରୋଧ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଏବଂ ଯେତେବେଳେ କି ପୂର୍ବରୁ ମଧ୍ୟ 2023 ମସିହାରେ ଆସିଥିଲେ ଓଡ଼ିଶାକୁ ଏବଂ ସେତେବେଳେ ମଧ୍ୟ ସରକାରୀ ତହବିଲରୁ 5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଶେଷ ପର୍ଯ୍ୟାୟରେ ମଧ୍ୟ ପୁଣି ମଧ୍ୟ ଟ୍ରିବ୍ୟୁନାଲ ଆସିଛି। ଟ୍ରିବ୍ୟୁନାଲ ପ୍ରକୃତରେ କ'ଣ ନ୍ୟାୟ ଦେଉଛି ନା ନାହିଁ, ନା ପିକନିକ୍ ଗସ୍ତରେ ଆସିଛନ୍ତି? ଏସବୁକୁ ନେଇକି ମହାନଦୀ ଅଞ୍ଚଳ ବଞ୍ଚାଅ ଆନ୍ଦୋଳନର ଇଏ ହେଉଛି ପଞ୍ଚତାରକା ହୋଟେଲ ଯେଉଁ ମେଫେୟାର ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ଏବଂ ପ୍ରତିବାଦ, ଶାନ୍ତିପୂର୍ଣ୍ଣ ଧାରଣା। ଆମେ ପ୍ରଥମେ କଥା ହେବା ମହାନଦୀ ବଞ୍ଚାଅ ସଦସ୍ୟ ଯେ କାହିଁକି ଟ୍ରିବ୍ୟୁନାଲକୁ ଏଭଳି ବିରୋଧ, ପ୍ରକୃତରେ କ'ଣ ନ୍ୟାୟ ଦେଉଛି ଓଡ଼ିଶାକୁ ନା ଅନ୍ୟାୟ ବିରୋଧରେ ଆସୁଛନ୍ତି?
ଓଡ଼ିଶା ରାଜକୋଷରୁ ପାଖାପାଖି ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇକି ସେଠି ତିଆରି ହେଇଛି କ'ଣ ନା ରାଜ୍ୟ ଅତିଥି ଭବନ, ବିଳାସମୟ ଅତିଥି ଭବନ। ସେଠି କିଏ ରହିବ ନା ଷ୍ଟେଟ୍ ଗେଷ୍ଟ ରହିବେ। ତ ଏଠି ହୋଟେଲ ମେଫେୟାର ଆଗରେ କ'ଣ ପାଇଁ ରହିବେ? ଓଡ଼ିଶାବାସୀଙ୍କ, ଓଡ଼ିଶା ଗରିବ ଓଡ଼ିଆ ଲୋକଙ୍କ ଟିକସ ପଇସାରେ ଆପଣ ଏଠି ମହାନଦୀ ଟ୍ରିବ୍ୟୁନାଲ ଆସିକି ଏଠି ମଉଜ କରିବେ, ଦିବ୍ରୁଗଡ଼ ବୁଲିବେ, ଚିଲିକା ବୁଲିବେ, ଆପଣଙ୍କର ଡ୍ୟାମ୍ ଦେଖିବେ, ଲିଙ୍ଗରାଜ ବୁଲିବେ, ରାମଚଣ୍ଡୀ ବୁଲିବେ। ଆଜ୍ଞା, କ'ଣ ପାଇଁ ମହାନଦୀ ଟ୍ରିବ୍ୟୁନାଲ ଏପର୍ଯ୍ୟନ୍ତ ସାମାନ୍ୟତମ ତଥ୍ୟ ମଧ୍ୟ ଆଦାନ ପ୍ରଦାନ ହେଲାନି? ଆଉ ଆପଣ ଜାଣି ମହାନଦୀ ଟ୍ରିବ୍ୟୁନାଲଙ୍କର କ'ଣ ଜାଣିପାରୁନାହାନ୍ତି ଯେ ମହାନଦୀ ଗୋଟେ ନଦୀ ବୋଲି? ଆଉ ନଦୀଟା ଯେତେବେଳେ ଗୋଟେ କଲମା ପାଖରେ ବନ୍ଦ କରିଦିଆଯିବ, ନଦୀର ପାଣି ଟୋପେ ବି ବୋହିବନି, ତାହେଲେ ଆପଣ କ'ଣ ପାଇଁ ଏଇଟା ବିଚାର କରୁନାହାନ୍ତି? ଆପଣ କ'ଣ ଜାଣିପାରୁନାହାନ୍ତି ଏଇଟା ନଦୀ, ମହାନଦୀ ଗୋଟେ ନଦୀ ନା ହ୍ରଦ? ସେଠି ତ କଲମା ପାଖରେ ଆପଣ ଦେଖିବେ ମହାନଦୀଟା ହ୍ରଦ ହେଇଗଲା। ଏତିକି ଯଦି ସାମାନ୍ୟତମ ବିଚାର କରିପାରିବେନି, ତାହେଲେ ମହାନଦୀ 7 ବର୍ଷରେ ଏତିକି ବି ହେଲାନି। ତେଣୁ ଆମେ କହୁଛୁ ଦୁଇଟା ଗୋଟେ ଆଟଲିଷ୍ଟ ଗେଟ୍ ଖୋଲ, ପାଣି ତ ଆସୁ। ତାପରେ ମହାନଦୀଟା କ'ଣ ତଣ୍ଟି ଚିପିକି ମାରିଦେବେ? ଯଦି 7 ବର୍ଷରେ ଆପଣ ଏତିକି ବୁଝିପାରିଲେନି, ତାହେଲେ ଓଡ଼ିଶାବାସୀଙ୍କ ଟିକସ ପଇସାରେ ଆପଣ କାହିଁ ମଉଜ କରିବେ? ସେ ମଉଜକୁ ଆମେ ବିରୋଧ କରୁଛୁ, ଓଡ଼ିଶାବାସୀ ବିରୋଧ କରୁଛନ୍ତି। ଆଉ ଗରିବ ଓଡ଼ିଆ ଲୋକ ଏଠି ଖାଇବାକୁ ପାରୁନାହାନ୍ତି, ଆପଣ ଏଠି କୋଟି କୋଟି ଟଙ୍କା ନେଇକି ମଉଜ କରିବେ, ଆସିକି ମେଫେୟାର ହୋଟେଲ ରହିବେ, ପୁରୀରେ ତାଜ ହୋଟେଲ ରହିବେ, କାହିଁ ଆପଣ ଆମର ସବୁ ଅତିଥି ଭବନ ସେଠି ରହିବେ? ତେଣୁ ଜଜ୍ ମାନେ ଯଦି ଜାଣିପାରୁନାହାନ୍ତି, ଆଉ ସାଧାରଣ ଲୋକ କଥା ଆମେ କ'ଣ କହିବା?
ତାଙ୍କର ଏକ୍ସଟେନସନ୍ ଚାଲିଛି, ଲୋକଙ୍କର ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି, ମହାନଦୀ ମରି ମରି ଯାଉଛି। ତେଣୁ ଏ କ୍ଷେତ୍ରରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ସମସ୍ତ ସଦସ୍ୟମାନେ ଆକୁ ତୀବ୍ର କଡ଼ା ବିରୋଧ କରୁଛନ୍ତି। ଆକୁ ତ୍ୱରିତ ନ୍ୟାୟ ଆମର ଦରକାର। ଏମିତି ନୁହେଁ ଏକ୍ସଟେନସନ୍ ପରେ ଏକ୍ସଟେନସନ୍, ଟାଇମ୍ ତାରିଖ ପେ ତାରିଖ, ତାରିଖ ପେ ତାରିଖ, ଇଏ ବନ୍ଦ କରନ୍ତୁ। ନିଜେ ମଧ୍ୟ ଜଜ୍ ନିଜେ ମଧ୍ୟ ଆ ସପକ୍ଷରେ ନୁହନ୍ତି, ଏ ତାରିଖ କ'ଣ ପାଇଁ? ତେଣୁ ଏ ତାରିଖ ବନ୍ଦ କରିକି ତ୍ୱରିତ ନ୍ୟାୟ ଆମକୁ ପ୍ରଦାନ କରନ୍ତୁ। ଓଡ଼ିଶାବାସୀ ତାର ହକ୍ ଏବଂ ତାର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ନ ହେଉ। ଯଦି ବଞ୍ଚିତ ହେବ, ଓଡ଼ିଶାବାସୀ, ସମଗ୍ର ଓଡ଼ିଶାବାସୀ ଆଉ ଥରେ ଲେସନ୍ ଦେବେ। ଯେଉଁ ଓଡ଼ିଶାବାସୀଙ୍କ ଇଏ ଭୋଟରେ ଆଜି ଯେଉଁ ସରକାର ତିଷ୍ଠିକି ରହିଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର ତିଷ୍ଠିକି ରହିଛନ୍ତି, ଓଡ଼ିଶାବାସୀ ଆଉ ଥରେ ନିର୍ଣ୍ଣୟ ନେବେ, ସରକାରକୁ ବଦଳାଇବେ ଏବଂ ମହାନଦୀକୁ ନ୍ୟାୟ ଦେବେ, ଓଡ଼ିଶାବାସୀ ତାର ହକ୍ ପାଇବ।
ଯେହେତୁ ମହାନଦୀକୁ ନ୍ୟାୟ ପାଇବା ପାଇଁ ଆନ୍ଦୋଳନ, ମହାନଦୀ ବଞ୍ଚାଅ ଆନ୍ଦୋଳନ, ଯିଏକି ମୁଖ୍ୟ ପରଦା ଅଛନ୍ତି ସୁଦର୍ଶନ ଦାସ, ତାଙ୍କ ସହିତ ଆମେ କଥା ହେବା। ସାର୍, କ'ଣ କହିବେ? ଆପଣ ତ ସବୁବେଳେ ମହାନଦୀ ବଞ୍ଚାଅ ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି, ବିଭିନ୍ନ ସ୍ଥାନ ମଧ୍ୟ ଗସ୍ତ କଲେଣି, ମହାନଦୀ ଶୁଖିଲା ପଡ଼ିଛି, କ'ଣ ଟ୍ରିବ୍ୟୁନାଲ ଏମିତି ମିଛି ମିଛିକି ଆସୁଛି ନା କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ, ଯେତେବେଳେ ଟ୍ରିବ୍ୟୁନାଲ ଓଡ଼ିଶା ଆସିଛି, ତାକୁ ମହାନଦୀ ବଚାଓ ଆନ୍ଦୋଳନ କହୁଛି ଇଏ ହେଉଛି ପିକନିକ୍ ଗସ୍ତ। ଏବଂ ସେ ପିକନିକ୍ ଗସ୍ତ ଯେଉଁ କହିଛୁ ଆମେ, ତାର ପ୍ରମାଣ ଏଠି ଦେବା ପାଇଁ ଆମେ ଆସିଛୁ। କାହିଁକି ନା ଷ୍ଟେଟ୍ ଗେଷ୍ଟ ହାଉସ୍ ଥିଲାବେଳେ ସେମାନେ କାହିଁକି ତାରକା ହୋଟେଲରେ ରହିବେ, ମେଫେୟାରରେ ରହିବେ? ତାମାନେ ପିକନିକ୍ ପାଇଁ ତୁମେ ଆସିଛ। ଆଚ୍ଛା, ଆମେ ଯେତେବେଳେ କହିଲୁ ପିକନିକ୍ ପାଇଁ ଆସିଛନ୍ତି ବୋଲି, ଆମର ଆଡ଼ଭୋକେଟ୍ ଜେନେରାଲ କହିଲେ ନାଇଁ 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 ନାଇଁ, ପିକନିକ୍ ନୁହଁ, ଆମେ ପ୍ରଣୟ ପାଇଁ ଆସିଛୁ, ଆଉ ପ୍ରଣୟର ମଙ୍ଗନ ହେବ ଏବେ ଆମେ ଦେଖିବାକୁ ଆସିଛୁ ଯେ ମେଫେୟାରରେ କ'ଣ ପ୍ରଣୟର ମଙ୍ଗନ ହେବ। ଆଚ୍ଛା, ଏ ପ୍ରଣୟ ଯେଉଁ କଥା କହୁଛନ୍ତି, ସେ ତା ଅର୍ଥ କଥା ଆମେ ବୁଝୁଛୁ ଯେ ଦୁଇ ରାଜ୍ୟ ଭିତରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହେବ, ତାକୁ ସେ ପ୍ରଣୟ କହୁଛନ୍ତି। କିନ୍ତୁ ପ୍ରଣୟ କଥା କହିଲା ବେଳକୁ କନ୍ୟା ଆଉ ମଙ୍ଗନ, କନ୍ୟା ଅମଙ୍ଗ ହେଇଗଲାଣି, କନ୍ୟା ଆଉ ରାଜି ହେଉନି ଯେ ସେ ପ୍ରଣୟ ସେ କରିବ ବୋଲି। ଅର୍ଥ ହେଉଛି ଯେ ଛତିଶଗଡ଼ ରାଜି ହେଉନି ଆପୋଷ ଆଲୋଚନାକୁ ଆସିବା ପାଇଁ। ତାର ପ୍ରମାଣ ମଧ୍ୟ ଅଛି। କ'ଣ ପ୍ରମାଣ? ଯେ ଏମାନେ କହିଲେ, ଆମ ଷ୍ଟେଟ୍ କହିଲା ଯେ ଆମେ ଗୋଟେ କମିଟି କରିଦେଲୁ ଯେ।
ଯେଥିରେ ମନ୍ତ୍ରୀମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ଆଉ ତାଙ୍କୁ ନେଇ ଗୋଟେ କମିଟି କରିଦେଲୁ, ଆଉ ସେଇଭଳି କମିଟି ମଧ୍ୟ ଛତିଶଗଡ଼ରେ ହେବ। ଆଜି ପର୍ଯ୍ୟନ୍ତ ସେମାନେ କମିଟି କଲେ ନାହିଁ।
ଦେଖନ୍ତୁ, ଆପଣ ଯଦି ଦେଖିବେ ଆଜିକା ଦିନରେ ବର୍ତ୍ତମାନ ଜଷ୍ଟ ଖରା ଆରମ୍ଭ ହେଉଛି। ଆମେ ସମ୍ବଲପୁରରୁ ଯଦି ଆପଣ ପାରାଦୀପ ପର୍ଯ୍ୟନ୍ତ ଦେଖିବେ, 90% ଜାଗାରେ ବର୍ତ୍ତମାନ ବାଲି। ତା ଅର୍ଥ ବର୍ତ୍ତମାନ ପାଣିର ଅଭାବ ଆରମ୍ଭ ହେଲାଣି କେବେଠୁ ନା ଫେବୃଆରୀ 20-22 ତାରିଖରୁ ଆରମ୍ଭ ହେଇଯାଇଛି ବର୍ତ୍ତମାନ ପାଣିର କ୍ରାଇସିସ୍। ଚିନ୍ତା କରନ୍ତୁ କ'ଣ ଅବସ୍ଥା ହେବ ଏ ବର୍ଷ। ତେଣୁ ଆପଣ ଯଦି କାଲମାର ଉପରେ ଗୋଟେ ଆପଣ ଦେଖିଛନ୍ତି, କାଲମାର ତଳେ ଗୋଟେ ବାଲିବନ୍ଧ ହେଇଥିଲା, ଆପଣମାନେ ନ୍ୟୁଜ୍ ବି କରିଛନ୍ତି। ସେ ବାଲିବନ୍ଧ ଯେଉଁ ମହାନଦୀର ପାଣି ଅକଳନ କରି ହେଉନଥିଲା, ଯେଉଁ ଅକାତ କାତ ପାଣି ରହୁଥିଲା, ଏବେ ସେଠି ବାଲିବନ୍ଧରେ ମହାନଦୀକି ପାଣି ରୋକାଯାଇ ପାରୁଛି। ତା ଅର୍ଥ ମହାନଦୀକି ଛତିଶଗଡ଼ ସେ କାଲମା ତଳେ ମାରିଦେଇଛି, ପାଣି ନାହିଁ। ସେଇ କଥାକୁ ନେଇକି ଟ୍ରାଇବୁନାଲ ସେଇ କଥାଟା ଆଲୋଚନା କରିକି ତାକୁ ସେଇ କଥା ସେଇ ଜାଗାକୁ ଗସ୍ତ କରିବ, ସେଇ ଜାଗାକୁ ଦେଖିକି ଇମିଡ଼ିଏଟଲି ଅର୍ଡ଼ର ଦେଇକି ପାଣିଟାକୁ ଫ୍ଲୋ କରାଇବ ନା 23 ପରେ ପୁଣି ଆଉ ଗୋଟେ ଗସ୍ତ କରିବ? 23 ପରେ 23 ଯେଉଁ ଆସିଥିଲେ କ'ଣ ପାଇଁ ଆସିଥିଲେ? ପୁଣି ଆସିକି ଗୋଟେ ପଞ୍ଚତାରକା ହୋଟେଲରେ ରହିବା, ପିକନିକ୍ ଭଳି କାମ କରିବା, ତାଙ୍କ ନାତି ନାତୁଣୀକି ଆଣିବା ଏବଂ ଆମର ଯେ ଏଜି ମହାଦେବ ଅଛନ୍ତି ତାଙ୍କର ଆଉ ଥରେ ବୟସ ଦୋଷ ବାହାରିଲାଣି, ସେ ବର୍ତ୍ତମାନ ବାହାଘର ଫାହାଘର କଥା ଆଲୋଚନା କରୁଛନ୍ତି, ଗୋଟେ କାଜୁଆଲ କଥା କହୁଛନ୍ତି। ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଗୋଟେ ଏଜି ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ଆସି କହିବେ ଯେ ପ୍ରଣୟ ହେଉଛି, ବାହାଘର ହେଉଛି, ଚତୁର୍ଥୀ ହେଉଛି, ଏସବୁ ମାନେ ଗୋଟେ ୟୁଜଲେସ୍ କଥାବାର୍ତ୍ତା ବନ୍ଦ କରିକି ଏଜିକି ମୁଁ ଆହ୍ୱାନ ଦେଉଛି, ଯଦି ସସାହସ ଅଛି ତମର ଯଦି ଓଡ଼ିଆ ପ୍ରେମ ଅଛି, ଅସ୍ମିତା ନେଇକି ଆସିଛ, ଅସ୍ମିତା ନେଇକି ଜିତିଛ, ଆଜି ତମେ ଆସିକି ଆମକୁ ଜବାବ ଦିଅ ଯେ ଏଇ ଯେଉଁ ପିକନିକ୍ ପାର୍ଟି ଆଉଟକମ୍ କ'ଣ ଓଡ଼ିଶାରେ, 23ର ଆଉଟକମ୍ କ'ଣ ଆଉ 26ର ଆଉଟକମ୍ କ'ଣ ଆମକୁ ଜଣା, ନହେଲେ ଇଏ ପଇସା ତମର ଠାରୁ ଆଦାୟ କରିଦେବ ଭବିଷ୍ୟତରେ।
ନିଶ୍ଚିତ ଭାବରେ 2023ରେ ଯେଉଁ ଗସ୍ତ ସମୟରେ ମଧ୍ୟ ରାଜ୍ୟ ତହବିଲରୁ 5 କୋଟି ଖର୍ଚ୍ଚ ହୋଇଥିଲା। ପୁଣି ଥରେ ମଧ୍ୟ ମହାନଦୀ ଟ୍ରିବ୍ୟୁନାଲ ଶେଷ ପର୍ଯ୍ୟାୟରେ ମଧ୍ୟ ପୁଣି ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନ ଯେଉଁ କଥା କହୁଛନ୍ତି ଯେ ନିଶ୍ଚିତ ଭାବରେ ଏକ ବିଳାସପୂର୍ଣ୍ଣ ଗସ୍ତ ଏବଂ ପିକନିକ୍ ଗସ୍ତ, ରାଜ୍ୟ ଅତିଥି ଭବନ ନ ହେଇକି ମହାନଦୀ ଟ୍ରିବ୍ୟୁନାଲ ବିଳାସପୂର୍ଣ୍ଣ ହୋଟେଲରେ ରହୁଛନ୍ତି, ୟାକୁ ମଧ୍ୟ ମହାନଦୀ ବଞ୍ଚାଅ ବିରୋଧ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।